ଗତ ଅଗଷ୍ଟ ମାସରେ ଯେଉଁ 27, 28, 29 ସେ 3 ଦିନ ଯେଉଁଭଳି ଭାବରେ ଭୟଙ୍କର ବନ୍ୟା ଆସିଥିଲା, ବାଲେଶ୍ୱର ଜିଲ୍ଲାର ବୁଢ଼ାବଳଙ୍ଗ, ସୋନ, ଗଙ୍ଗାହାର ଏବଂ ତା ସହିତ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଦ୍ୱାରା ଯେଉଁ କଥା କହୁଥିଲେ 262ଟି ଗାଁ ପ୍ରଭାବିତ ହେଇଛି ଏବଂ ପାଖାପାଖି 2 ଲକ୍ଷରୁ ଅଧିକ। ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଏକ ଫାଇନାଲ ରିପୋର୍ଟ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ଗତକାଲି ପ୍ରଦାନ କରାଯାଇଛି। ତେବେ ଏହି ରିପୋର୍ଟରେ ଯେଉଁ କଥା କୁହାଯାଇଛି ଯେ 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର କଥା ମଧ୍ୟ ଉଲ୍ଲେଖ ରହିଛି ଏବଂ ତା ସହିତ ଆପଣ ଯେଉଁ କଥା କହୁଥିଲେ 261 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଥିଲା, ଚାଷୀଙ୍କର ଚାଷ ଉଜୁଡ଼ି ଯାଇଥିଲା। ତେବେ ଚାଷୀମାନେ ମଧ୍ୟ ମୋ ସହିତ ଅଛନ୍ତି। ଆପଣ ଜାଣିଥିବେ ଯେ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଆଜି ଯାଜପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେଠାରେ ମଧ୍ୟ କ୍ଷୟକ୍ଷତିର ଆକଳନ କରିବେ। କିନ୍ତୁ ବାଲେଶ୍ୱର ଜିଲ୍ଲାକୁ ଯଦିଓ କେନ୍ଦ୍ରୀୟ ଟିମ୍ ଆସୁନାହାନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏହି କ୍ଷୟକ୍ଷତିର ଆକଳନ କରାଯାଇଛି ଏବଂ ରିପୋର୍ଟ ପ୍ରଦାନ କରାଯାଇଛି। ମୋ ସହିତ ଜଣେ ଚାଷୀ ଅଛନ୍ତି। ଆପଣଙ୍କର କ'ଣ କ୍ଷତି ହେଇଛି ଏବଂ ଆପଣଙ୍କ ମନର କ୍ରୋଧ କ'ଣ? ଆପଣ ଯେଉଁ କଥା କହୁଥିଲେ ଯେ ଅନେକ କ୍ଷୟକ୍ଷତି ହେଇଛି, ଆମେ ଜଣେ ଭାଗ ଚାଷୀ, କିନ୍ତୁ ଏହାର କୌଣସି ଆକଳନ କରାଯାଇ ନାହିଁ, ଆପଣଙ୍କ ମନରେ କ୍ରୋଧ କ'ଣ ରହିଛି?
ଆଜ୍ଞା, ମୁଁ ହେଲା ଭାଗ ଚାଷୀ। ମୁଁ 1 ଏକର ବିଲ ଭାଗ ଚାଷ କରିଛି। ଏତେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କେହି ଆସିନାହାନ୍ତି, ମୋର କିଛି ମାନେ ରେକର୍ଡ ପତ୍ର ବି ନେଇନାହାନ୍ତି। ମୋର 1 ଏକର ବିଲ ପୁରା ଧୋଇ ଯାଇଛି। ଏଇଥିପାଇଁ ମୋର କିଛି ଆପଣମାନେ କିଛି ପଦକ୍ଷେପ ନିଅନ୍ତୁ।
ଓକେ, ଦେଖନ୍ତୁ, ଆପଣ ମଧ୍ୟ ଜଣେ ଚାଷୀ, ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି ଏବଂ ଆପଣ କେତେ ଜମି ଚାଷ କରିଥିଲେ? ବର୍ତ୍ତମାନ ସୁଦ୍ଧା ଯୋଉ ସରକାର ପ୍ରଶାସନ ଯୋଉ ଆକଳନ କରିଛି, ଆର୍ଆଇ ଲେବୁଲରେ ହୁଅନ୍ତୁ ବା ତହସିଲଦାରଙ୍କ ଲେବୁଲ ହୁଅନ୍ତୁ, କ'ଣ ଆକଳନ କରାଯାଇଛି?
ଏମିତି ତ ଆମର ତ ବନ୍ୟା ଆସିଥିଲା, ଏମିତି କ୍ଷତି ହୋଇଯାଇଛି। ଆଉ ଆମର 3-4 ଏକର ଜମି ହେଇଯିବ, ଆଉ କ୍ଷତି ହେଇଯାଇଛି। ଆମେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମାଗୁଛୁ।
ଦେଖନ୍ତୁ, ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଯୋଉ ଚାଷ କରିଥିଲେ, କୋଉଠି କେତେ ଜମି ଚାଷ କରିଛନ୍ତି? ଏଇ ଓଳନ୍ଦା ସାରଗାଁ ଏଇ ଯୋଉ ପଞ୍ଚାୟତ ଅଛି, ଏ ପଞ୍ଚାୟତରେ ସର୍ବାଧିକ କ୍ଷୟକ୍ଷତି ହେଇଥିଲା ଏବଂ କୋଉ ନଦୀର ପାଣି ଆପଣଙ୍କ ଚାଷ ଜମିରେ ମାଡ଼ିଥିଲା?
ଆମର ତ 5 ଏକର ଚାଷ, ଏମିତି କ୍ଷତି ହେଇଛି। ଗଭର୍ଣ୍ଣମେଣ୍ଟ କଥା କିଏ ବୁଝୁନାହାନ୍ତି, ଗାଁ କଥା କିଏ ବୁଝୁନାହାନ୍ତି।
ଦେଖନ୍ତୁ, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଏଇ ଅଞ୍ଚଳର। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଯଦିଓ ଚାଷୀବନ୍ଦୀ ଘରର ଲୋକ, ମତେ ଟିକେ କୁହନ୍ତୁ ତ ପ୍ରକୃତରେ ଏଠି ଚାଷର କ'ଣ କ୍ଷୟକ୍ଷତି ହେଲା ଏବଂ କେତେ ଚାଷ ଜମି କ୍ଷୟକ୍ଷତି ହେଇଛି? ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଯୋଉ ରିପୋର୍ଟ ଯାଇଛି, ଆପଣ ଆ ଦେହରେ କେତେ ଖୁସି ଅଛନ୍ତି?
ଖୁସି କ'ଣ ହବା, ଦେଖୁନାହାନ୍ତି ଆପଣ ଚାଷର ପରିସ୍ଥିତି ଦେଖନ୍ତୁ, ଏପଟେ ବି ଦେଖନ୍ତୁ। ମୁଁ 10 ଏକର ଜମି ଚାଷ କରିଛି, ମୋର 5 ଏକର ନିଜର ଆଉ 5 ଏକର ବଖରା କରିଥିଲି। ବର୍ତ୍ତମାନ ସେ ଚାଷର ପରିସ୍ଥିତି ଦେଖନ୍ତୁ, ପ୍ରଶାସନ ତ କାହାରି ଦେଖା ନାହିଁ କି ଜମିର କାଗଜପତ୍ର କିଛି ନେବାର ନାହିଁ। ଆମେ କ୍ଷତିପୂରଣ ସହିବୁ କେମିତି?
ସେ ଯୋଉ ପ୍ରଶାସନ ବର୍ତ୍ତମାନ ଯୋଉ ରିପୋର୍ଟ କଲା, ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ସେ ରିପୋର୍ଟ ଦେବେ, ସେ ରିପୋର୍ଟରେ ଆପଣ କେତେ ଖୁସି ଅଛନ୍ତି ନା ନାହାନ୍ତି? କମ ସେ କମ ଆପଣମାନେ ଟଙ୍କା ପାଇବେ, କ୍ଷତିପୂରଣ ପାଇବେ।
ସେ ରିପୋର୍ଟରେ ଆମେ କ'ଣ ଖୁସି ହେବୁ? ଆମ ପର୍ଯ୍ୟନ୍ତ ପ୍ରଶାସନ ଆସିନି।
ପ୍ରଶାସନ ଆସିନି,
ପ୍ରଶାସନ ଏତେ ପର୍ଯ୍ୟନ୍ତ ଆସିନି ଯେ ଆପଣଙ୍କର କ'ଣ କ୍ଷତି ହେଇଛି, ଆର୍ଆଇ ଆସିକି ରିପୋର୍ଟ କରିବା କଥା କି ତହସିଲଦାର ଆସିକି ଜମିର।
ମୁଁ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ, ପୁରା ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଚାଷୀମାନେ ନିଜ ନିଜର ପ୍ରତିକ୍ରିୟା ମଧ୍ୟ ଦଉଥିଲେ, ଯୋଉ କଥା ସୂଚନା ଦଉଥିଲେ ଯେ ବାଲେଶ୍ୱର ଜିଲ୍ଲାରେ କ୍ଷୟକ୍ଷତିର ଆକଳନ ଯଦିଓ କରି ପ୍ରଶାସନ ରିପୋର୍ଟ ପ୍ରଦାନ କରିଛି, ଏଥିରେ କିଛି ଚାଷୀ ଅସନ୍ତୁଷ୍ଟ ଅଛନ୍ତି। କାରଣ ସେ ଚାଷୀମାନେ ଅଭିଯୋଗ କରିଛନ୍ତି, ସେମାନେ ଭାଗ ଚାଷୀ ହେଲେ ମଧ୍ୟ ସେମାନଙ୍କଠାରୁ ଜିଲ୍ଲା ପ୍ରଶାସନ ସେ ପାଖରେ ପହଞ୍ଚି ନାହିଁ ବା ସେମାନଙ୍କୁ ପଚାରିକିନା ଯେମିତି ତଦନ୍ତ କରିବା କଥା ତା ମଧ୍ୟ ହୋଇନାହିଁ। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେ ଚାଷୀଙ୍କ ମନରେ ଟିକେ ଊଣା ରହିଯାଇଛି।